ନମସ୍କାର। ଲୋକଙ୍କ ମନୋରଞ୍ଜନ ପାଇଁ ଅନେକ କିଛି ବିକଳ୍ପ ବାହାରି ସାରିଲାଣି, ତଥାପି ଆଜି ବି ସେଇ ମଞ୍ଚ ନାଟକ ବଞ୍ଚି ରହିଛି। ମଞ୍ଚ ନାଟକ ସାଧାରଣ ଦର୍ଶକଙ୍କ ଦ୍ୱାରା ଆଦୃତ ମଧ୍ୟ ହେଉଛି। ହେଲେ ସେଇ ମଞ୍ଚ ନାଟକକୁ ଆଦୃତ କରାଇବାରେ, ତାକୁ ଗୋଟେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ଦେବାରେ କିଛି ଆଙ୍ଗୁଠି ଗଣତି ଲୋକଙ୍କର ଭୂମିକା ରହିଛି। ଆଉ ସେମାନଙ୍କ ମଧ୍ୟରୁ ଜଣେ ବରିଷ୍ଠ କଳାକାର ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି, ଆଉ ସିଏ ହେଉଛନ୍ତି ରାଜେନ୍ଦ୍ର ମୋହନ ପତି, ଯିଏକି ଘରେ ଘରେ ବିଶେଷ କରି ମଞ୍ଚ ନାଟକ ଜଗତରେ ରାଜେନ୍ଦ୍ର ପତି ରୂପେ ପରିଚିତ। ସାର୍ ନମସ୍କାର।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ବହୁତ ଖୁସି ଲାଗୁଛି ଯେ ଆଜି ବି ଆପଣଙ୍କର ଦୁର୍ବଳତା ରହିଛି ସେଇ ମଞ୍ଚ ନାଟକ ପ୍ରତି, ଆଜି ବି ଆପଣଙ୍କର ଦୁର୍ବଳତା ରହିଛି ସେଇ ଅପେରା ପ୍ରତି। ତ ଅନେକ କିଛି ବିକଳ୍ପ ବାହାରି ସାରିଲାଣି। ମୁଁ ଯେମିତିକି ଆପଣଙ୍କୁ କହୁଥିଲି, ଲୋକମାନେ ଘରେ ବସିକି ଗୋଟେ ମୋବାଇଲ ଫୋନ୍ ମାଧ୍ୟମରେ ବହୁତ କିଛି ମନୋରଞ୍ଜନର ଖୋରାକ ପାଉଛନ୍ତି, କିନ୍ତୁ ତଥାପି ସେଇ ମଞ୍ଚ ନାଟକ ତାର ସ୍ଥିତି, ତାର ଯାହା ବଜାୟ ରଖିବା କଥା ତାହା ବଜାୟ ରଖିଛି। ତ ଏଇ ଯେଉଁ ମଞ୍ଚ ନାଟକ ପ୍ରତି ଆପଣ କେବେ, କେତେ ବର୍ଷ ବୟସରୁ ଆକର୍ଷିତ ହେଲେ?
ନମସ୍କାର ଆଜ୍ଞା। ମୁଁ 6-7 ବର୍ଷ ବୟସରୁ ଯେତେବେଳେ ଛୋଟ ପିଲା ହେଇ ଗାଁରେ ଡ୍ରାମା ହେଉଥିଲା, ସେତେବେଳେ ମାଣିକ ଯୋଡ଼ି ନାଟକରେ ମୁଁ ଛୋଟ ବିକ୍ରମ ଭୂମିକାରେ ଅଭିନୟ କରିଥିଲି। ସେତେବେଳେ ହରିଶ ମହାନ୍ତି, ଯିଏ ବର୍ତ୍ତମାନ ପ୍ରଖ୍ୟାତ ସିନେମା ନିର୍ଦ୍ଦେଶକ ତଥା ଟେଲିଭିଜନ ନିର୍ଦ୍ଦେଶକ, ତାଙ୍କ ଘର ଆମ ଗାଁର ଢେଙ୍କାନାଳ ମହିମାଗାଦି ଜୋରନ୍ଦା ପାଖରେ ବାଇଶିଆ। ସିଏ ଛୋଟ ବିକ୍ରମ କରୁଥିଲା, ତାକୁ 5 ବର୍ଷ, ମୋତେ 8 ବର୍ଷ। ତାପରେ ମୁଁ ଧୀରେ ଧୀରେ ଅନୁପ୍ରେରିତ ହେଇ ସ୍କୁଲ କ୍ୟାରିୟରରେ ନାଟକ କଲି ଏବଂ ବ୍ରଜନାଥ ବଡ଼ଜେନା ହାଇସ୍କୁଲରେ ଢେଙ୍କାନାଳରେ ପଢ଼ିଲା ବେଳେ ରାଜକିଶୋର ରାୟ, ଆମର ମାଳବିକା ରାୟ, ମହାଶ୍ୱେତା ରାୟଙ୍କ ବାପା, ଇନ୍ସପେକ୍ଟର ଅଫ୍ ସ୍କୁଲସ୍ ଥିଲେ। ମୁଁ ମହାଭାରତ ନାଟକରେ ଦୁର୍ଯ୍ୟୋଧନ କରି ତାଙ୍କଠାରୁ ମଧ୍ୟ ମୁଁ ମାନପତ୍ର ଆଉ ମେଡ଼ାଲ ମଧ୍ୟ ପାଇଥିଲି। ତାପରେ ଢେଙ୍କାନାଳ କଲେଜରେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ହେଇଥିଲି, ଅନେକ ନାଟକରେ ଅଭିନୟ କରିଛି। ତାପରେ ସେତେବେଳେ ମଧ୍ୟ ଆଉ ମଞ୍ଚ ନାଟକରେ ଯୁଗଜ୍ୟୋତି କ୍ଲବ, ଶରତ ମିଶ୍ର ଜଣେ ଥିଲେ ନାଟ୍ୟକାର, ତାଙ୍କ ଇଏରେ ଆଡ଼ଭୋକେଟ୍। ଆଉ ମୁଁ ଅନେକ ନାଟକରେ ଅଭିନୟ କଲା ପରେ ତାପରେ ଢେଙ୍କାନାଳ ପରେ ଗଲି Maharaja Purnachandra college, MPC college, Baripada.
Okay, ଯେମିତିକି ଆମେ ଦେଖୁଛେ ଯେ ରେଶମ ସହର ବ୍ରହ୍ମପୁର, ଯେଉଁଟାକି କଳା ସଂସ୍କୃତିର ପୀଠ ବୋଲି କହିଲେ ଭୁଲ ହେବନି, ସେଠି ଆପଣ ଜନ୍ମଗ୍ରହଣ କରିଥିଲେ, ପରବର୍ତ୍ତୀ ସମୟରେ ଢେଙ୍କାନାଳ ଯାଇଥିଲେ। ହେଲେ କେଉଁ ମାଟିର ଆକର୍ଷଣ ଆପଣଙ୍କୁ ବାଧ୍ୟ କରିଥିଲା ଯେ ଏଇ ଗୋଟେ ରଙ୍ଗୀନ ଦୁନିଆରେ ପାଦ ଥାପିବା ପାଇଁ, ବିଶେଷ କରି ଯେମିତି ନାଟକ ଦୁନିଆ କଥା ଯଦି ଆମେ କହିବା?
ଆଜ୍ଞା, ବ୍ରହ୍ମପୁର ନାଁ କହିଲେ ମୋ ଆଖିରେ ଆଜ୍ଞା ଲୁହ ଆସିଯାଏ। କର୍ଣ୍ଣଙ୍କର ଗୋଟିଏ ଡାଇଲଗ୍ ଥିଲା ସୂର୍ଯ୍ୟଙ୍କ ପ୍ରତି, ସେ ଜାଣିନଥିଲେ ସୂର୍ଯ୍ୟ ତାଙ୍କର ବାପା, କିନ୍ତୁ ଯେତେବେଳେ ସୂର୍ଯ୍ୟଙ୍କୁ ରାହୁ ଗ୍ରାସ କରୁଥିଲା, କର୍ଣ୍ଣ କହୁଥିଲେ, ରାହୁ ଯେବେ ଗ୍ରାସେ ଦିନ କରେ ଅବିରତ ଅଶ୍ରୁଝର ଝରେ ମୋ ନୟନୁ। ତେଣୁ ଗଞ୍ଜାମ ବ୍ରହ୍ମପୁର ପ୍ରତି ମୋର ରକ୍ତର ଆକର୍ଷଣ, ମୋର ଏ ଶରୀରର ଆକର୍ଷଣ, ମୋର ଆତ୍ମାର ଆକର୍ଷଣ ଚିରଦିନ ରହିଆସିଛି। ମୋର ଜନ୍ମ ମାଟି ଇଏ ଚିରଦିନ ରହିଆସିଥିବ ଏବଂ ମୋର ଶେଷ ଇଚ୍ଛା ମଧ୍ୟ ବ୍ରହ୍ମପୁରରେ ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବି। ତେଣିକି ମହାପ୍ରଭୁ ଜଗନ୍ନାଥ ତଥା ଆପଣମାନଙ୍କର ଶୁଭେଚ୍ଛା ଓ ଶୁଭକାମନା ଉପରେ ନିର୍ଭର କରେ।
ବହୁତ ବଡ଼ କଥା ଗୋଟେ କହିଲେ। ଏଇ ଯେଉଁ ଛୋଟ ବର୍ଷ, ମାନେ ଛୋଟ ବୟସରୁ ଆପଣ ନାଟକ ପ୍ରତି ଆକର୍ଷିତ ହେଲେ, ନାଟକରେ ଆପଣ ଗୋଟେ ଭୂମିକା ମଧ୍ୟ ନେଲେ, ତୁଲେଇଲେ, ଅଭିନୟ କଲେ, ଘରେ କେମିତି ଆପଣଙ୍କୁ ମାନେ
ନାହିଁ ଆଜ୍ଞା, ଆମ ଘର ଗୋଟେ ସମ୍ଭ୍ରାନ୍ତ ପରିବାର। ମୋ ବାପା 1929 ମସିହାରେ ଓଡ଼ିଶାରେ ମେଡ଼ିକାଲ କଲେଜ ନଥିଲା ବେଳେ ବିହାର ପାଟନାରୁ ମେଡ଼ିକାଲ ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ। ମୋ ବଡ଼ ଭାଇ ଥିଲେ କୋଅପରେଟିଭର ଜଣେ ଅଫିସର ଥିଲେ, ଡେପୁଟି ରେଜିଷ୍ଟର, ଆଉ ଜଣେ ଭାଇ ଏଗ୍ରିକଲଚର ଅଫିସର, ଆଉ ଜଣେ ଭାଇ ଲଣ୍ଡନରେ ଏବେ ବି ଡକ୍ଟର ଅଛନ୍ତି, ଆଉ ଜଣେ ଭାଇ ବଡ଼ ଅଫିସର ଥିଲେ, ସିନିୟର ଆକାଉଣ୍ଟସ୍ ଅଫିସର ଆମର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ। ଦୁଇ ଜଣ ଭିଣେଇ, ସେମାନେ ମଧ୍ୟ ବଡ଼ ବଡ଼ ଚାକିରିରେ, ଆଉ ମୁଁ ମଧ୍ୟ ଭଲ ଅଫର୍ ପାଇଥିଲି। କିନ୍ତୁ ମୋର କଳା ପ୍ରତି ଗୋଟେ କେମିତି ଗୋଟେ ଅହେତୁକ ଦୁର୍ବଳତା ବୋଧହୁଏ ମୋର ପୂର୍ବଜନ୍ମରୁ ରହିଆସିଛି। ତେଣୁ ମୁଁ ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜରୁ ମୋର ଶିକ୍ଷା ସମାପ୍ତ ପରେ ମୁଁ ସିଧା ଚାଲିଗଲି ଅନ୍ନପୂର୍ଣ୍ଣା ଥିଏଟର ପୁରୀ, ଏବଂ ସେଇଠି ବିଖ୍ୟାତ ବିଖ୍ୟାତ ଗୁରୁମାନଙ୍କର ସଂସ୍ପର୍ଶରେ ସେମାନଙ୍କର ଆଶୀର୍ବାଦ ଲାଭ କରି ଦୁଃଖୀରାମ ସ୍ୱାଇଁ, ଶ୍ରୀଯୁକ୍ତ ଦୁଃଖୀରାମ ସ୍ୱାଇଁ, ବ୍ୟୋମକେଶ ତ୍ରିପାଠୀ, ଦୁର୍ଲଭ ସିଂ, ଆମ ଗଞ୍ଜାମ ମାଟିର ଟି ଲକ୍ଷ୍ମୀ ନାରାୟଣ ପାତ୍ର, ବୃନ୍ଦାବନ ପାତ୍ର, ଆଉ ହରିହର ପଣ୍ଡା ମ୍ୟୁଜିକ୍ ଡିରେକ୍ଟର, ରାମଚନ୍ଦ୍ର ପତି, ହରିପୂର୍ଣ୍ଣଚନ୍ଦ୍ର ମିଶ୍ର, ଏମାନଙ୍କ ସଂସ୍ପର୍ଶରେ ଆସି ସେମାନଙ୍କଠାରୁ ନିର୍ଦ୍ଦେଶନା ପାଇ ଧୀରେ ଧୀରେ ମୁଁ ନିଜକୁ ଗଢ଼ି ତୋଳିବା ପାଇଁ ଚେଷ୍ଟିତ ହେଲି।
ଓକେ, ତ ଗୋଟେ ଅଲଗା ଦୁନିଆକୁ ଆପଣ ଚାଲିଗଲେ। ଆପଣ ଗୋଟେ ମନ କହୁଥିଲା ଯାହା, ଠାକୁର ଦେଲେ ତାହା। ସେ ପ୍ରକାରେ ନିଶ୍ଚିତ ଆମେ କହିପାରିବା ଯେ ଆପଣଙ୍କର ପିଲାଟି ଦିନରୁ ହିଁ ଗୋଟେ ଦୁର୍ବଳତା ରହିଥିଲା, କଳା ସଂସ୍କୃତି ପ୍ରତି ରହିଥିଲା। ତ ବାପା ମା କିଛି କହିନାହାନ୍ତି ଯେ ଯା କି ନ ଯା କି ମିଶେ କି ନ ମିଶେ କି ପାଠ ପଢ଼ିକି ଚାକିରି କରେ, ସେଇଗୁଡ଼ା କିଛି?
ଆଜ୍ଞା, ବହୁତ ପ୍ରତିବାଦ ଆସିଲା। ଭାଇନା ଇଂଲଣ୍ଡରୁ ଆସି ପହଞ୍ଚିଲେ। ଭାଇନାଙ୍କର ମଉସା ଶ୍ୱଶୁର ସେତେବେଳେ ଡ୍ୟାନ୍ସ ପ୍ରଫେସର ଥିଲେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ପୁନାରେ। ଭାଇନା ଲଣ୍ଡନରୁ ଆସି ପହଞ୍ଚିଲେ। ଭାଇନା କହିଲେ, ଚାଲ ତୁ ସ୍କୁଲ ଅଫ୍ ସୁଇଜରଲ୍ୟାଣ୍ଡରେ ଲଣ୍ଡନରେ ପଢ଼ିବୁ ଆକ୍ଟିଂରେ, ନହେଲେ ନାଇଁ ପୁନାରେ ପଢ଼ିବୁ ଚାଲ, ନହେଲେ ନାଇଁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା, ଯେଉଁଠି ପଢ଼ୁଛୁ ପଢ଼, ଆଉ ଟିକେ ଉନ୍ନତ ଯା, ଆଉ ଏ ମଞ୍ଚ ନାଟକ ଓଡ଼ିଶାରେ କିଛି ଭବିଷ୍ୟତ ନାହିଁ। ମୁଁ କିନ୍ତୁ ସେମାନଙ୍କ କଥାକୁ ଗୁରୁତ୍ୱ ଦେଲିନି, ଆଉ ବଡ଼ ଭାଇ ହିସାବରେ କହିପାରିଲିନି, କିନ୍ତୁ ମୁଁ ସ୍ପଷ୍ଟ କହିଦେଲି ମୁଁ ଏଇ ଲାଇନ୍ରେ ରହିବି। ଏବଂ ସେତେବେଳେ ମଧ୍ୟ ସିନେମାର ବହୁତ ମିଳୁଥିଲା ଅଫର୍, ଯେହେତୁ ବ୍ୟୋମକେଶ ତ୍ରିପାଠୀ ନିଜେ ମୋ ଗୁରୁ ଡାଇରେକ୍ଟର ଥିଲେ ସିନେମାର, ତାଙ୍କର କେତେ ଗୁଡ଼ିଏ ସିନେମାର ପ୍ରଯୋଜକ ଥିଲେ, ଡାଇରେକ୍ଟର ଥିଲେ, ତେଣୁ ମୋତେ ମଧ୍ୟ ସୁଯୋଗ ମିଳିଥିଲା। କିନ୍ତୁ ମୁଁ ଭାବିଲି ମୋର ମଞ୍ଚକୁ ଛାଡ଼ିଲେ ମୁଁ ସିନେମାକୁ ଗଲେ ମୁଁ ମଞ୍ଚ ପ୍ରତି କାଳେ ମୋର ମଞ୍ଚ ପ୍ରତି ଗୋଟେ ଆକର୍ଷଣ କମିଯିବ, ତେଣୁ ମୁଁ ସିନେମାକୁ ଯିବାକୁ ଇଚ୍ଛା କଲିନି। ଉତ୍ତମ ମହାନ୍ତି ମୋ ସାଙ୍ଗ, ଶ୍ରୀରାମ ପଣ୍ଡା ମୋର ସାଙ୍ଗ, ଧୀର ବିଶ୍ୱାଳ ମଧ୍ୟ ଗୋଟେ ମୋତେ ସୁଯୋଗ ଦେଇଥିଲେ ପ୍ରଥମ ସିନେମାରେ ମାନେ ଅଭିନୟ କରିବା ପାଇଁ, କିନ୍ତୁ ମୁଁ ସମୟ ଅଭାବରୁ କିମ୍ବା ମୋର ମନୋବୃତ୍ତି ନଥିଲା ସିନେମା ଜଗତ ପ୍ରତି, ଆଉ ତେଣୁ ମୁଁ ଏଇ ମଞ୍ଚରେ ହିଁ ସୀମିତ ହେଇ ରହିଗଲି।
ଓକେ, ତ ଇଏ ଗୋଟେ କଥା ଆଜ୍ଞା, ଗୋଟେ ଭାବିଲା ବେଳକୁ ଶୁଣିଲା ବେଳକୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି, କାରଣ ଅନେକ ମଞ୍ଚ କଳାକାର ଆଜି ବି ଚାହିଁ ବସିଛନ୍ତି ଯଦି ସୁଯୋଗ ମିଳିବ ତାହେଲେ ସେମାନେ ରୂପେଲି ପରଦାରେ ତାଙ୍କର କଳା ଦେଖେଇବେ, ଅର୍ଥାତ୍ ସିନେମାରେ ମିଶିବେ ବୋଲି। ତ ଆପଣଙ୍କୁ ଗୋଟେ ଏତେ ଅଫର୍ ମିଳିଲା, ଆପଣ ଛାଡ଼ିଲେନି, ମାନେ ଇଏ ଗୋଟେ ତ୍ୟାଗ କଥା ବୋଲି ଆମେ କହିପାରିବା କି? ଗୋଟେ ବଡ଼ ତ୍ୟାଗ।
ଆଜ୍ଞା, ଜୀବନ୍ତ ଅଭିନୟ ମୃତ ଅଭିନୟ ମଧ୍ୟରେ ଫରକ ଅଛି। ଆମର ମଞ୍ଚ ଅଭିନୟ ଜୀବନ୍ତ ଅଭିନୟ, ଆମେ କ୍ୟାମେରା ଆଜ୍ଞା, ଅବଶ୍ୟ ମୁଁ ଗୋଟେ ସିନେମାରେ ବି ପାଠ କରିଥିଲି, ପଳାତକ ସିନେମା, ପ୍ରଫୁଲ୍ଲ ରଥଙ୍କର ଡିରେକ୍ସନ୍, ଭବାନୀପାଟଣା କଳାହାଣ୍ଡିର।
ସିଧାସଳଖ ଦର୍ଶକଙ୍କ
ଆଉ ମୁଁ ଆମର ସିରିଆଲରେ କରିଥିଲି ଚୌଧୁରୀ ବିକାଶ ଦାସଙ୍କ ଡିରେକ୍ସନ୍ ପଣତକାନିରେ। ମୁଁ ଜାଣିଛି ଆଜ୍ଞା, 12 ମିନିଟ୍ ପାଇଁ 12 ଘଣ୍ଟା ରଙ୍ଗ ମାରି ଆମକୁ ବସିବାକୁ ପଡ଼ିବ, 50 ଥର କଟ୍ ହେଉଥିବ। ଏମିତି ଆମର କ'ଣ ଜୀବନ୍ତ ଅଭିନୟ, 4 ଘଣ୍ଟା କି 5 ଘଣ୍ଟା ଅଭିନୟ କଲୁ, ତାପରେ ଆମେ ଆମର ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ। 12 ଘଣ୍ଟା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସିବାକୁ ପଡ଼ିଥିବ, ତା ଭିତରେ 50 ଥର କରୁଥିବ, ଯେଉଁଥିରେ ନିଜକୁ କାହାକୁ କ'ଣ ଲାଗେ। ମୋତେ କିନ୍ତୁ କାହିଁକି ଏ ମଞ୍ଚଟା ଉନ୍ମାଦନା ଦିଏ, ଦର୍ଶକଙ୍କ ସାଙ୍ଗରେ ପ୍ରତ୍ୟକ୍ଷ ଭାବର ଆଦାନ ପ୍ରଦାନ ହୁଏ। ଆମେ ଜାଣିପାରୁ ଦର୍ଶକ କ'ଣ ଭାବୁଛନ୍ତି, ସେମାନେ ପ୍ରୀତ ନା ସେମାନେ ଅସନ୍ତୁଷ୍ଟ, ଆମେ ଜାଣିପାରୁ ମଞ୍ଚରେ। ଆମେ ଜାଣିବୁ ଦର୍ଶକ ଯଦି ଆମମାନଙ୍କର ଅଭିନୟକୁ ରେସ୍ପଣ୍ଡ କଲେ ଆମର ଆହୁରି ଅଭିନୟ କରିବାର ଉତ୍କଣ୍ଠା ବଢ଼ିଯାଏ। ତେଣୁ ମଞ୍ଚ ହେଉଛି ଜୀବନ୍ତ ଅଭିନୟ ଆଜ୍ଞା। ଆଉ ସିନେମା, ଟିଭି ଏ ଅଭିନୟ, ସେମାନେ ମଧ୍ୟ ଆମର ପରମ ପୂଜ୍ୟ, ସେମାନେ ବହୁତ ଉନ୍ନତ ଧରଣର ଅଭିନେତା ନିଶ୍ଚିତ ଭାବରେ ହେଇପାରନ୍ତି, କିନ୍ତୁ ଯାହାର ଯେଉଁ ପ୍ରତି ଗୋଟେ ଆକର୍ଷଣ।
ଦର୍ଶକଙ୍କର ମଧ୍ୟ ରୁଚି ରହିଛି, ଯେମିତି ଆପଣ କହିଲେ କଳାକାରମାନଙ୍କର ଯେମିତି ରୁଚି ରହିଛି ଯେ ସେ ମଞ୍ଚ ନାଟକରେ ହିଁ କରିବେ, ଅପେରା ହିଁ କରିବେ, ସେମିତି ଦର୍ଶକମାନେ ବି ବହୁତ ଅଛନ୍ତି ଯେଉଁମାନେ କି ମଞ୍ଚ ନାଟକ ହିଁ ଦେଖିବା ପାଇଁ ଚାହିଁବେ, ଅପେରା ହିଁ ଦେଖିବା ପାଇଁ ଚାହିଁବେ। ତ କିଛି ମନ ଅଛି ଆପଣଙ୍କର କୌଣସି ଅଭିନୟର ସଂଳାପ କିଛି ମନ ଅଛି?
ମୋର ଆଜ୍ଞା ପ୍ରାୟତଃ ମୁଁ ଛାଡ଼ିଲିଣି 17 ବର୍ଷ ହେଲାଣି। ଗୋଟେ ଛୋଟ ସଂଳାପ କହୁଛି ପାର୍ବତୀ ଗଣନାଟ୍ୟରେ ଅସତ୍ୟ ସହର ନାଟକର। ସେ ଗୋଟେ ଥିଲେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ତାଙ୍କର 2 ପୁଅ ଗୋଟେ ଝିଅ, ସେ ସବୁ ମିସଲେଡ଼ ହେଇଗଲେ ଅତ୍ୟଧିକ ଧନୀ ସନ୍ତାନ ଯୋଗୁଁ। ଆଉ ତେଣୁ ସେମାନେ ବାପାକୁ ଧୀରେ ଧୀରେ ବ୍ୟବହାର ଖରାପ କରିଲେ, ଜବରଦସ୍ତି ଟଙ୍କା ମାଗିଲେ। ସେ ଗୋଟେ ସିଚୁଏସନ୍ ହେଲା, ବଡ଼ ପୁଅ ଆସି ବାପାକୁ ଟଙ୍କା ମାଗିଲା, କହିଲା ଟଙ୍କା ଦେ। ସେ ଟଙ୍କା ଦେଲାନି, କହିଲା ମୁଁ ଦେବିନି, ତୁ ନେଇ ଜୁଆ ଖେଳିବୁ, ମଦ ପିଇବୁ, ଇଆଡ଼େ ଯିବୁ ସିଆଡ଼େ ଯିବୁ। ସାନ ପୁଅ ମାଗିଲା, ଦେଲେନି। ଆଉ ତେଣୁ ସେଇ ପିରିୟଡ଼ରେ ଏମାନେ ସବୁ ଗାଳି ଦେଇ ଚାଲିଗଲା ପରେ ଝିଅ ଆସି କହିଲା ତା ସ୍ୱାମୀକି ଡିଭୋର୍ସ କରି ମୁଁ 5 ବର୍ଷ ଗୋଟେ ଗୋଟେ ସ୍ୱାମୀ ବଦଳାଇବା ପାଇଁ ଚାହୁଁଛି। ତାପରେ ସେ ଚାଲିଗଲା ପରେ ଇଏ ଏଠୁ ବସିକିରି ଆତ୍ମଚିନ୍ତନ କଲା। ଇଏ ସେଠୁ ଅରବିନ୍ଦ ମଙ୍ଗରାଜ। ବଡ଼ ପୁଅ ଆସି କହୁଛି, ବେଶୀ ପାପା ପଡ଼ିଆ ଦେଖେଇଲେ ତଣ୍ଟିଆ ମାରି ଘରୁ ବାହାର କରିଦେବ। ସାନ ପୁଅ କହୁଛି, ଶ୍ୱଶୁର ଘରେ ଟଙ୍କା ନଦେଲେ ପାଟିରେ ବନ୍ଧୁକ ପୂରେଇ ମୁଣ୍ଡର ଖପୁରି ଉଡ଼େଇଦେବ। ବାହାଘରର 5 ବର୍ଷ ପରେ ଝିଅ ତା ସ୍ୱାମୀକି ଡିଭୋର୍ସ କରିବାର ନିଷ୍ପତ୍ତି ନେଇ ଫେରି ଆସିଛି। ଏ ଅରବିନ୍ଦ ମଙ୍ଗରାଜ କହିପାରିବ ଏଥିପାଇଁ ଦାୟୀ କିଏ? କହିପାରିବ ମଙ୍ଗରାଜ ଏଥିପାଇଁ ଦାୟୀ କିଏ? ସମୟ, ଭାଗ୍ୟ, ଭଗବାନ? ନା, ଏଥିପାଇଁ କେହି ଦାୟୀ ନୁହନ୍ତି ଅରବିନ୍ଦ ମଙ୍ଗରାଜ, ଏଥିପାଇଁ ତମେ ଦାୟୀ, ତମେ ଦାୟୀ, ତମେ ଦାୟୀ।
କାରଣ ତମେ ତମ ପିଲାମାନଙ୍କୁ ଠିକ୍ ଭାବରେ ସଂସ୍କୃତି ଶିଖେଇ ପାରିଲନି, ତମ ପିଲାମାନେ ଧୀରେ ଧୀରେ ଅବାଟକୁ ଚାଲିଗଲେ, ଏଥିପାଇଁ ତମେ ଦାୟୀ, ତମେ ଦାୟୀ, ତମେ ଦାୟୀ। ହଁ, ମୁଁ ଦାୟୀ। ଏ ଅସତ୍ୟ ସହରର ମୁଁ ଗୋଟାଏ ଅଯୋଗ୍ୟ ବାପା। ଏ ଅସତ୍ୟ ସହରର ମୁଁ ଗୋଟାଏ ଅଯୋଗ୍ୟ ବାପା। ଏ ଅସତ୍ୟ ସହରର ମୁଁ ଗୋଟାଏ ଅଯୋଗ୍ୟ ବାପା।
ଅତି ଚମତ୍କାର ଆଜ୍ଞା, ମାନେ ଗୋଟେ ଶିହରଣ ଖେଳିଗଲା ଆପଣଙ୍କର ସଂଳାପ ଶୁଣିଲା ବେଳକୁ, ଗୋଟେ ଶିହରଣ ଖେଳିଗଲା।
ଆଜ୍ଞା ଆଜ୍ଞା, ନାଇଁ ଆଜ୍ଞା
ବହୁତ ବଢ଼ିଆ ଆଜ୍ଞା। ଯେତେବେଳେ ଏଇ ଯେଉଁ ଅଭିନୟ ଗୋଟେ ଦିଗ, ନିର୍ଦ୍ଦେଶନା ମଧ୍ୟ ଦେବାର ଗୋଟେ ଦିଗ, ସେଇ ଅନୁଭୂତି ମଧ୍ୟ ଆପଣ ସାଉଁଟୁଛନ୍ତି, ଅନେକ ନାଟକରେ ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି, ସେତେବେଳେ କ'ଣ ଟିକେ ଫରକ ଆପଣ ଅନୁଭବ କରନ୍ତି?
ଆଜ୍ଞା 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 ଆଜ୍ଞା। ନିର୍ଦ୍ଦେଶନା ମାନେ ଆମେ ଆମର ଅଭିନେତାଙ୍କ ଉପରେ ଆମ ନିର୍ଦ୍ଦେଶନାଟାକୁ ଆମେ ଲଦି ଦେଉନି।
ଓକେ।
ଆମେ ଅଭିନେତାକୁ ଷ୍ଟଡ଼ି କରୁ, ଇଏ କେଉଁ ପ୍ରକାର ଅଭିନେତା। ପ୍ରତ୍ୟେକ ଅଭିନେତା ମାନେ ହିଁ ସେମାନଙ୍କର ନିର୍ଦ୍ଦେଶନା ଦେବାର ଗୋଟେ ଗୋଟେ କ୍ଷମତା ଥାଏ।
କ୍ୱାଲିଟି ଗୋଟେ ଥାଏ ତାଙ୍କର।
ନିଶ୍ଚିତ।
ହୁଁ ହୁଁ
ତେଣୁ ସେମାନଙ୍କ ଉପରେ ଜୋର ଜବରଦସ୍ତ ଲଗେଇଦେଲେ ସେଇଟା ମେକାନିକାଲ ହେଇଯିବ।
ଓକେ।
ହଁ, ଏଇଠି ହାତ ଉଠା, ଏଇଆ କହ ନା। ତେଣୁ ତମକୁ କେଉଁ ଆମେ ପାଞ୍ଚ ପ୍ରକାର କଥା ବୁଝେଇଦେବୁ, ଏଇ ଆକ୍ଟିଂଟା ଏମିତି, ଏଇ ଆକ୍ଟିଂ ଏମିତି। ଆମେ ତୁମକୁ ଯେଉଁଟା ଭଲ ଲାଗୁଛି ତୁମେ କର, କିମ୍ବା ତୁମ ମନକୁ କେଉଁଟା ଆସୁଛି ତୁମେ କର। ମନକୁ ଯେଉଁଟା ବାହାରୁଛି ଆମେ ଦେଖିଲୁ, ଯଦି ସେଇଟା ଠିକ୍ ଅଛି, ଠିକ୍ ଅଛି, ତୁମେ ସେଇଟା କର, ନୋ ପ୍ରୋବ୍ଲେମ୍। ତାପରେ ଯଦି ଆମେ ତାଙ୍କୁ ବୁଝେଇ ଦେଉ ଯେ ଏଇ ଜିନିଷଟା ମନେକର ତୁମେ କରୁଛ, ଏଇଟା କାହିଁ ଟିକେ ମେକାନିକାଲ ଲାଗିଯାଉଛି, ତେଣୁ ଟିକେ ନ୍ୟାଚୁରାଲ୍ ପାଇଁ ନେଇ ଆସ।
ହୁଁ ହୁଁ।
ଆଉ ସେ ଠିକ୍ ଅଛି, ସେ ବୁଝିଯାଆନ୍ତି। କ୍ୟାରେକ୍ଟରଟାକୁ ଯଦି ହୃଦୟଙ୍ଗମ ବୁଝିଗଲେ, ପଶିଗଲେ ଅଟୋମେଟିକ୍ ସେ ପରିସ୍ଫୁଟ ହେଇଯାଏ, ସେଥିରେ କିଛି ପ୍ରୋବ୍ଲେମ୍ ହୁଏନି।
ବୁଝିଗଲେ, ହଁ, ମାନେ ଚରିତ୍ର ଭିତରେ ପଶିଯିବାକୁ ହବ। ହୁଁ ହୁଁ ହୁଁ
କିନ୍ତୁ ଯଦି ପ୍ରକୃତରେ ଆମେ ଟେକ୍ନିକାଲି ମେକାନିକାଲି ଜବରଦସ୍ତି ଲଦି ଦେଉ ଯେ ଏଇଠୁ ତୁ କମ୍ପଲସରି ଏଇଆଡ଼େ ବୁଲୁ, ସେଇଆଡ଼େ ବୁଲୁ, ଗାର କାଟିବା ଗୋଟେ ଜିନିଷ ତାକୁ ଷ୍ଟଡ଼ି କରିବାକୁ ଦିଅ, ସେଇଟା ଠିକ୍, ସେଇ ଯେଉଁଟା ଆଙ୍ଗେଲ ମୁଭମେଣ୍ଟ ଠିକ୍, ନହେଲେ ଆର୍ଟିଷ୍ଟ ଆର୍ଟିଷ୍ଟ କୋଅପରେସନ୍ ରହିବନି, ସେଇଟା ଭଲ।
ହୁଁ
କିନ୍ତୁ ଅନେକ ଜାଗାରେ ଆମ ବଡ଼ ବଡ଼ ଡାଇରେକ୍ଟର ମାନେ ସେମାନେ ଲଦି ଦିଅନ୍ତିନି, ଅଟୋମେଟିକ୍ ସେମାନେ କ୍ୟାରେକ୍ଟର ଅଭିନେତା ମାନେ ଅଟୋମେଟିକ୍ ସେମାନେ ମୁଭମେଣ୍ଟ ନେଇଯାଆନ୍ତି, ଜାଣିବେ ଅଟୋମେଟିକ୍, ମାନେ ସେମାନେ ଜାଣିବେ ଯେ ଆମେ ଏଇଠି ମୁଭମେଣ୍ଟ ଏକ୍ସପିରିଏନ୍ସ ହେଇଗଲା ପରେ 30 ବର୍ଷ 40 ବର୍ଷ ହେଇଗଲା ପରେ ଗୋଟେ ସ୍ୱତନ୍ତ୍ର ଅଭିଜ୍ଞତା ସେମାନଙ୍କର ହେଇଯାଏ।
ହୁଁ। ଅଟୋମେଟିକ୍ ଗୋଟେ ଆସିଯିବ। ହୁଁ ହୁଁ। ଓକେ ସାର୍, ଏଇ ଯେଉଁ ଆପଣ ଅଭିନୟ କରିକି ଅନେକ ବର୍ଷର ଆପଣ ଅନୁଭୂତି ସାଉଁଟୁଛନ୍ତି, ନିର୍ଦ୍ଦେଶନା ଦେବାରେ ମଧ୍ୟ ଅନେକ ବର୍ଷର ଅଭିନୟ ଆପଣଙ୍କର ଅନୁଭୂତି ସାଉଁଟୁଛନ୍ତି, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ତ ବହୁ ବର୍ଷ ହେଲା ଦୂରେଇ ମଧ୍ୟ ଯାଇଛନ୍ତି।
ଆଜ୍ଞା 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 ଆଜ୍ଞା।
ଏବେ କ'ଣ ଆପଣ ଫରକ ଅନୁଭବ କରୁଛନ୍ତି? ସେତେବେଳେ ଆପଣ ନିର୍ଦ୍ଦେଶନା ଦେଉଥିଲେ, ସେତେବେଳେ ଆପଣ ମଞ୍ଚ ନାଟକରେ ଅଭିନୟ କରୁଥିଲେ, ଏବେ ଯେଉଁ କଳାକାରମାନେ ଅଭିନୟ କରୁଛନ୍ତି, ଏବେ ଯେଉଁ ନିର୍ଦ୍ଦେଶକମାନେ ନିର୍ଦ୍ଦେଶନା ଦେଉଛନ୍ତି, କିଛି ଫରକ ଅନୁଭବ କରୁଛନ୍ତି ଆପଣ?
ସେତେବେଳେ ଆଜ୍ଞା ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ କାହାଣୀ ଥିଲା।
ଆଚ୍ଛା ଆଚ୍ଛା।
ଗୋଟେ କାହାଣୀ ଯଦି ମଜବୁତ ନ ହେବ, ନାଟକଟା ଭଲ ହେଇପାରିବ ନାହିଁ। ଏବେ କିଛି ନାଟ୍ୟକାର ଭଲ ଅଛନ୍ତି, ଆଉ କିଛି ତଥାକଥିତ ନାଟ୍ୟକାର ସେମାନେ ପ୍ରଯୋଜକମାନଙ୍କୁ ତୋଷାମତ କରି କିଛି ପଶିଯିବାକୁ ଚେଷ୍ଟା କରନ୍ତି, ଯେଉଁଗୁଡ଼ାକି ନାଟକ ଫ୍ଲପ୍ କରେ। ଦୁଇ ଖଣ୍ଡ କାଗଜ ଧରି ଆସିବେ, ମନକୁ ଯାହା ପାଇଲା ଗାରେଇ ଦେଲେ, ସେ ପଇସା ନେଇ ଚାଲିଗଲେ, ନାଟକ ଫେଲ୍ ହେଲା, ପ୍ରଯୋଜକ ଲସ୍ କଲା, ଆର୍ଟିଷ୍ଟ ଦରମା ପାଇଲେନି, ଅନେକ ପାର୍ଟି ବି ଏମିତି ଭାଙ୍ଗି ଯାଇଛି। କେବଳ ଯେଉଁମାନଙ୍କର ଟିକେ ଭଲ ପଇସା ଅଛି ସେମାନେ କୌଣସି ମତେ ମ୍ୟାନେଜ୍ କରିନିଅନ୍ତି ପ୍ରଯୋଜକମାନେ।
ହୁଁ।
ତେଣୁ ସେତେବେଳେ ନାଟକ ସ୍ୱୟଂ ସମ୍ପୂର୍ଣ୍ଣ କାହାଣୀ ଥିଲା। ଆଜିକାଲି ନାଟକ ଗୋଟେ ଖଣ୍ଡ ବିଖଣ୍ଡିତ କାହାଣୀ ଉପରେ, ସିଚୁଏସନ୍ ଉପରେ ନିର୍ଭର କରେ। ତଥାପି ଏବେ ବି ଅନେକ ଆଜି ବଞ୍ଚିଛି।
ନାଟକ ବଞ୍ଚିଛି, ନାଟକ ବଞ୍ଚିବ ମଧ୍ୟ।
ଭଲ ନାଟ୍ୟକାର ବି ଏପର୍ଯ୍ୟନ୍ତ ପୁରୁଣା ନାଟ୍ୟକାର ଯେ ଆମର ହର ବାରିକ ହୁଅନ୍ତୁ କିମ୍ବା ଆମର ଆଶୁତୋଷ ମହାପାତ୍ର ହୁଅନ୍ତୁ, ତାଙ୍କ ବାପା କିଶୋର ମହାପାତ୍ରଙ୍କ ପୁତ୍ର, ଗୋଟେ କଥାରେ କହନ୍ତି ବାପ ସେ ବଟା ଜାଦା, ତାଙ୍କ ବାପା ଏକଦମ ମାନେ ପ୍ରଖ୍ୟାତ ନାଟ୍ୟକାର ଥିଲେ କିଶୋର ମହାପାତ୍ର।
ହଁ। ହୁଁ ହୁଁ।
ତାଙ୍କର ଅନେକ ନାଟକରେ ମୁଁ ପାଠ କରିଛି। ତାଙ୍କ ପୁଅ ଆଶୁତୋଷ ମହାପାତ୍ର, ତାଙ୍କର ବି ଅନେକ ନାଟକରେ ପାଠ କରିଛି। ଆଉ ସିନିୟର ମୋଷ୍ଟ ହେଉଛନ୍ତି ହର ବାରିକ ଯିଏ ଅଛନ୍ତି, ଆଉ ସେ ତାଙ୍କ ନାଟକ ଆଜ୍ଞା କିଛି କହିବାକୁ ନାହିଁ, ତାଙ୍କର ଅନେକ ନାଟକରେ ମୁଁ ଅଭିନୟ କରିଛି।
ଓକେ ସାର୍, ଆପଣଙ୍କୁ ଅନେକ କିଛି ସୁଯୋଗ ମିଳିଥିଲା, ସେସବୁ ଆପଣ ଏଡ଼େଇ ଦେଇଥିଲେ, ତଥାପି ଏବେ ମନରେ କିଛି ଆସୁଛି କି ଯେ ମୋର କିଛି ଅବସୋସ ରହିଗଲା ବୋଲି?
ଆଜ୍ଞା ଆଜ୍ଞା। ନାହିଁ ଆଜ୍ଞା, ମନରେ କିଛି ଅଫସୋସ କଳାକାରମାନଙ୍କର ଆସେ ଯାହାରେ, ସେ ପ୍ରକୃତରେ ହୃଦୟଟା ତାଙ୍କର କଳାପ୍ରାଣ ନୁହଁ। ଆମେ ଦୁଃଖ ସୁଖ ସବୁ ଆମର ସମାନ ଆଜ୍ଞା। କାରଣ ଆମମାନଙ୍କୁ ଆମେ ସାଧାରଣ ପୂର୍ବରୁ ଅବହେଳିତ ଥିଲୁ। ମୁଁ ଉଚ୍ଚଶିକ୍ଷା ପ୍ରାପ୍ତ ହେଇକିରି ଅନେକ କଲେଜରେ ପଢ଼ିକିରି ମୋର ବହୁତ ସାଙ୍ଗସାଥିମାନେ ବଡ଼ ବଡ଼ ପଦପଦବୀରେ ଥିଲେ, IAS OAS ଥିଲେ। ମୁଁ ସେମାନଙ୍କୁ ଡାକେ ଯାତ୍ରା ଦେଖିବା ପାଇଁ। ଗୋଟିଏ ଡି ମଡ଼େଲ ଟ୍ରକରେ ଆମେ 60 ଜଣ ଉପରେ ବସିକି 300 କିଲୋମିଟର ଯାତ୍ରା କରୁ। ନିଜେ ଟ୍ରଙ୍କ ଲୋଡ଼୍ କରୁଥିଲୁ ବାକ୍ସ ଉପରେ, ନିଜେ ଗାତ ଖୋଳି ଘେର ଖୋଳି ନାଟକ କରୁଥିଲୁ। ତେଣୁ ମୁଁ ଡାକିକି ଯାତ୍ରା କେମିତି ଇମ୍ପ୍ରୁଭମେଣ୍ଟ ହେବ। ମୋ ମନରେ ଏକଦମ ମୁଁ ଶାନ୍ତି ଅଛି। ମୋ ଜୀବନଟା ମୁଁ କଳାରେ କଟେଇ ଦେଇଛି ଏବଂ କଳାକାରମାନଙ୍କର କିଛି ବି ଉପକାରରେ ମୁଁ ଲାଗୁଛି। ସେମାନଙ୍କର ଏଇ ଯେଉଁ କଳାକାର ଭତ୍ତା ଯାହାକୁ, ଏବଂ ଦର୍ଶକମାନଙ୍କର ଆଶୀର୍ବାଦ ଅଛି। ଆଉ ବେଶୀ ମୁଁ ଧନ୍ୟବାଦ ଦେବି ସାମ୍ବାଦିକ ଭାଇମାନଙ୍କୁ, ଯିଏକି ମୁଁ ବଣ ମଲ୍ଲି ଭଳିଆ ମୁଁ ଅଲୋଡ଼ା ହେଇ ପଡ଼ିଥିଲି। ମୋତେ ଏଇ କଳିଙ୍ଗ ଟିଭିର ଜଣେ ସାମ୍ବାଦିକ ଢେଙ୍କାନାଳ, ସିଏ ମୋତେ ପ୍ରଥମେ ଲୋକଲୋଚନକୁ ଆଣିଥିଲେ, ପ୍ରଥମେ ରାଜ୍ୟ ପ୍ରତିଭା ସମ୍ମାନ ଦେଇକରି ଆଣିଥିଲେ। ତାପରେ ମୁଁ ମହିମା ନାଟ୍ୟ ସମ୍ମାନ, ରାଜ୍ୟ ଇଏ ସଂସ୍କୃତି ସମ୍ମାନ, ତାପରେ 50ଠୁ ଅଧିକ ସମ୍ମାନରେ ସମ୍ମାନିତ ହେଇଛି।
ବହୁତ ବଢ଼ିଆ।
ଆଉ ଆମମାନଙ୍କୁ ଆକ୍ଚୁଆଲି ଯଦି ଲୋକଲୋଚନକୁ ଆଣୁଥାନ୍ତି, କିଏ ପ୍ରେରଣା ଦେଉଥାନ୍ତି, କି ଆମମାନଙ୍କୁ ଉନ୍ନତିର ଶିଖରରେ ପହଞ୍ଚାଇବା ପାଇଁ ପଛପଟରୁ ଆମକୁ ଉନ୍ମାଦନା ସୃଷ୍ଟି କରୁଥାନ୍ତି, ସେ ହେଉଛନ୍ତି ଆମର ସାମ୍ବାଦିକ ମହଲ। ସେମାନେ ଆଜ୍ଞା ସବୁବେଳେ ଆମ ପାଖରେ କୋଟି କୋଟି ନମସ୍ୟ। ଦର୍ଶକମାନଙ୍କର ପ୍ରେରଣା, ଦର୍ଶକମାନେ ଉତ୍ସାହ ଯୋଗେ ଆଜ୍ଞା ଯାତ୍ରା ବଞ୍ଚି ରହିଛି। ସିନେମା ସଂସ୍ଥା ବୁଡ଼ିଗଲା ଆଜ୍ଞା, ଯାତ୍ରା ବଞ୍ଚିଛି ଆପଣମାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦରୁ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଆପଣଙ୍କର ଯେଉଁ ପୁରା ଲମ୍ବା କାହାଣୀ, ଲମ୍ବା ଅନୁଭୂତି ଶୁଣିଲେ ମନେ ହେଉଛି ସତେ ଯେମିତି ଆପଣ ଗୋଟେ ଭିନ୍ନ ଦୁନିଆର ଭିନ୍ନ ମଣିଷ।
ଆଜ୍ଞା
ତ ଆଜିର ଆଲୋଚନାକୁ ଏଠି ଆମେ ରଖିବା।
ଆପଣମାନଙ୍କ ଆଶୀର୍ବାଦ ଆଜ୍ଞା।
ଆଉ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମନ ଖୋଲି ଆମେ କଥା ହେଲୁ। ଆଉ ଏ କଥା ମଧ୍ୟ ଆମେ ସ୍ୱୀକାର କରିବା ଯେ ଅତୀତରେ ନାଟକର ଯେମିତି ଚାହିଦା ଥିଲା, ଆଜି ମଧ୍ୟ ନାଟକ କେଉଁଠି ନା କେଉଁଠି ବଞ୍ଚି ରହିଛି। କାରଣ କଳା ଯେଉଁଠି ବଞ୍ଚିଛି ସେଠି କଳାକାର ବଞ୍ଚିଥିବେ, କଳାକାର ଯେଉଁଠି ବଞ୍ଚିଥିବେ ସେଠି କଳା ମଧ୍ୟ ବଞ୍ଚିଥିବ। ଆଜିର ପ୍ରସଙ୍ଗ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।
ଜୟ ଜଗନ୍ନାଥ, ପ୍ରଣାମ।